ରେଗୁଲାର ଆସୁଛି।
ରେଗୁଲାର ଆସୁଛନ୍ତି?
ହଁ।
ବାତ୍ୟା ପାଇଁ ଆପଣଙ୍କ ମନରେ ଭୟ ନାହିଁ?
ନା, ବାତ୍ୟା ପାଇଁ କ'ଣ, ଆମ ଘର ପାଖରେ ଜିନିଷ ମିଳୁଛି, ନେଇଯିବା। ଏଇଠି ଆସିଛି, ନେଇକି ଯିବା। ଆଉ ଅଧା ପଦା ମିଳୁନି, ଆସିବା କଥା।
ହଁ, ନାଇଁ, ଆପଣ ଦେଖୁଛନ୍ତି ମାର୍କେଟରେ ଜିନିଷପତ୍ର ରେଟ୍ ରାଟ୍ କେମିତି, ଆଳୁ ପିଆଜ?
ଆଉ ନା, ରେଟ୍ ପ୍ରବଳ, ନା ପ୍ରବଳ ଆଜ୍ଞା, ବହୁତ ଲୁଟୁଛନ୍ତି ଆଜ୍ଞା।
କାହିଁକି?
ରେଟ୍ ବହୁତ ପ୍ରବଳ। ଏଇଠି ଯାହା ରେଟ୍ ଅଛି ଆପଣଙ୍କର, ମୁଁ ଶୁଣିଛି ଆପଣଙ୍କର ବାଲୁ ବଜାର ରେଟ୍ ସେଇଆ, ଆପଣଙ୍କର ସାହି ମାନଙ୍କରେ ରେଟ୍ ସେଇଆ ମିଳୁଛି ଆଜ୍ଞା। ଏଇଠି ଯାହା ରେଟ୍ ଅଛି, ସାହି ମାନଙ୍କରେ ସେଇ ରେଟ୍ ମିଳୁଛି।
ହଁ, କାହିଁକି ଏତେ ରେଟ୍ କ'ଣ ପାଇଁ କରୁଛି?
ଏଇ ଏମାନେ ବୋଧେ ଭାବୁଛି ଏଇ ବାତ୍ୟା ପାଇଁ କି ଯେଉଁ ବାତ୍ୟା ହଲ୍ଲା କରୁଛନ୍ତି, ତା ପାଇଁ କି ସେ ରେଟ୍ କରୁଛନ୍ତି। ଆଉ ମୁଁ ଆଜ୍ଞା ଦୁଇ ଜଣଙ୍କୁ ଫୋନ୍ କରି ପଚାରି ସାରିଲିଣି। ଏକ ତ ମାଲ ନାହିଁ ବଜାରରେ, ମାଲ ନାହିଁ ବଜାରରେ, ଆଉ ମାଲ ଏମାନେ ଚଢ଼ା ରେଟ୍ରେ ବିକୁଛନ୍ତି। ଆଳୁ ବର୍ତ୍ତମାନ ବସ୍ତା ହେଉଛି 600 ଟଙ୍କା, ଏମାନେ ବିକୁଛନ୍ତି 50 ଟଙ୍କା 60 ଟଙ୍କା ଲେଖେ ଧଡ଼ା। ତାହେଲେ ଏଇ ପ୍ରକାର ଏସବୁ ଲୁଟୁଛନ୍ତି, ଏସବୁ କିଏ ଦେବ? ସରକାର ଗଲା କୁଆଡ଼େ?
କେତେ ଟଙ୍କା ଆପଣ ଭାବୁଛନ୍ତି?
ସାର୍, ମୁଁ ଅବିକା ଆଳୁ 6 କିଲୋ ଆଣିଛି 70 ଟଙ୍କା ନାଖା, ତାଠୁ କମ୍ ନାହିଁ। ବ୍ଲାକ୍ ମାର୍କେଟିଂ ପୁରା ହେଉଛି ଜୋର ଜବରଦସ୍ତ।
ନାଇଁ, ଆପଣ 6 କିଲୋ ଆଳୁ କାହିଁ ନେଲେ? ଆପଣ ତ କିଲୋ 2 କିଲୋ।
ଆଜ୍ଞା, ମୁଁ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଗୋଟେ, ମୁଁ 10 ଥର ବାହାରିବାକୁ ଚାହେଁ ନାହିଁ।
ହଁ ହଁ
ମୁଁ ମୋର ଗୋଟେ ୱିକ୍ ପାଇଁକି 10 ଦିନ ପାଇଁ ମୋର ଘରେ 5ଟା ମେମ୍ବର, ମୁଁ ନେଇଗଲି।
ହଁ ହଁ
ମୁଁ ତ 60 କିଲୋ ନେଉନାହିଁ ନା, କିନ୍ତୁ ଏ ଯେଉଁ 6 କିଲୋ ଆମେ ନେଉଛୁ 70 70 140 ଟଙ୍କା।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଏମାନେ ଜାଣି ଶୁଣିକି ରେଟ୍?
ଜାଣି ଶୁଣିକି ମାର୍କେଟରେ ହେଉଛି ସାର୍। ମୁଁ ବର୍ତ୍ତମାନ ଓମ୍ପି ପଡ଼ିଆରେ ଯାଇଥିଲୁ, ପଡ଼ିଆରେ କିଏ 50ରେ ବିକୁଛି, ଗୋଟେ ଦୋକାନ 70 ଟଙ୍କା ନାଖା ବିକୁଛି, ଲୋକ ନେଉଛନ୍ତି ତାଠୁ ପୁଣି। ଅନନେସେସରି ଖାଲି ବାତ୍ୟା ନେଇକେ ହୋ ହଲ୍ଲା ଯେଉଁ ହେଉଛି, ମିଛିଆରେ ରେଟ୍ ନେଉଛନ୍ତି ଆଜ୍ଞା।
ଲୋକ ବର୍ତ୍ତମାନ କରୋନା।
ଗରିବ ତ ସେମିତି ମରୁଛି, ଆମେ ବି ମରୁଛୁ ସେଇ ହିସାବରେ, ଘରେ ବସିକି ରହିବୁ।
ହଁ, ଯୋଗାଣ ବିଭାଗର କିଛି କୌଣସି ପ୍ରକାର
କିଛି ନାହିଁ ଆଜ୍ଞା। ଆମର ଯେଉଁ ନେତାମାନେ ଯେତିକି ଅଛନ୍ତି ନା, ଖାଲି ବାସ୍ ମିଚିଲ କରେଇଦେବେ, ରାଲି କରେଇଦେବେ, କିନ୍ତୁ ରେଟ୍ କ'ଣ ଯାଉଛି, ପବ୍ଲିକ କେମିତି ମରୁଛନ୍ତି, ଖାଉଛନ୍ତି ନ ଖାଉଛନ୍ତି ଘରେ, କିଛି ମତଲବ ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା।
ଯୋଗାଣ ବିଭାଗ କେହି ଦେଖିବାର ନାହିଁ।
ଦୋକାନୀ ତ ଲୁଟୁଛନ୍ତି ଅବିକା ଯେଉଁ ଅବସ୍ଥା ହେଲାଣି। ଆପଣ ଦେଖିବେ ନର୍ମାଲ ଦୋକାନୀ କମ୍ ରେଟ୍ରେ ବିକୁଛି, କିନ୍ତୁ ବଡ଼ ଦୋକାନୀ ଅଧିକା ରେଟ୍ରେ ବିକୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟକୁ ଉପରେ ନଜର ଦେବା ଦରକାର।
ଆପଣ ସାଧାରଣ ଲୋକଙ୍କଠୁ ଶୁଣୁଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କଠୁ, ପ୍ରକୃତରେ ଆଳୁ ପିଆଜ କାହିଁ ଏତେ ଦର ହେଇଛି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆଳୁ ପିଆଜ କ'ଣ ପାଇଁ ଦର ବଢ଼ିଛି?
ଆଳୁ ତ ଗୋଦାମରେ ଆଜ୍ଞା 600 ଟଙ୍କା, ଆମେ ଏଠି ଧଡ଼ା ବିକୁଛୁ ଆଜ୍ଞା 60 ଟଙ୍କା, 50 ଟଙ୍କା ବିକୁଛୁ।
ହଁ,
ଆଉ ସେ ତ ଗୋଦାମରେ ମାଲ ତ ନାହିଁ, ଆମେ ତ 530 ଟଙ୍କା ନା ଗୋଦାମରୁ ଆଣୁଥିଲୁ, ଅବି ସେ 600 ଟଙ୍କା।
ଲୋକ ଯେଉଁ ଅଧିକା ପଳେଇ ଆସୁଛନ୍ତି ସେଇଥିପାଇଁ ଦର ବଢ଼ିଯାଉଛି କାହିଁକି?
ମାଲ ତ ଗୋଦାମରେ ନାହିଁ, କାହିଁକି ନାହିଁ ମୁଁ କହିପାରୁନି।
ଲୋକ ଚଢ଼ାମଡ଼ା ଯେତିକି ଯାଉଥିଲେ ସେତିକି ଅଧିକା କାହିଁକି?
ପ୍ରବଳ ଲୋକ ଚଢ଼ାମଡ଼ା, ରାତି 12ଟା ବେଳକୁ ଚଢ଼ାମଡ଼ା ହେଉଛନ୍ତି କାଲିଠୁ।
ହଁ, କ'ଣ କ'ଣ ବେଶୀ ରହୁଛି?
ସବୁ ପରିବା ଉପରେ, ପରିବା ଉପରେ ତ ସବୁ ରେଟ୍ ଅଧିକା ରହୁଛି।
ଆପଣ ଶୁଣୁଥିଲେ ଉଦିତ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକେ ଯେତିକି ତତ୍ପର ତାଠୁ ଅଧିକା ତତ୍ପର ଯେଉଁମାନେ ବ୍ୟବସାୟୀ, କିଭଳି ଭାବରେ ମୁନାଫା କମାଇବେ, ଏହି ସମୟରେ କିଭଳି ଭାବରେ ଲୋକଙ୍କଠୁ ଅଧିକା ଦାମ କଷିକି ନିଆଯାଇପାରିବ ସେଥିପାଇଁ ମଧ୍ୟ ସେମାନେ ବ୍ୟଗ୍ର।
ଓକେ
2 ଘଣ୍ଟା ମଧ୍ୟ ଅଧିକା ବଢ଼େଇ ଦିଆଯାଇଛି, କିନ୍ତୁ ସାଧାରଣ।
ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି କଟକ ମାର୍କେଟର ସ୍ଥିତି। କଟକ ମାର୍କେଟ ବାତ୍ୟା ପୂର୍ବରୁ ଲୋକମାନେ ଯେହେତୁ କିଣିବା ପାଇଁ ଯାଇଛନ୍ତି, ତେଣୁ କିଛି ମାତ୍ରାରେ ଦର ମଧ୍ୟ ବଢ଼ି ଯାଇଥିବାର ଲୋକମାନଙ୍କର ଅଭିଯୋଗ ରହିଛି।